ଭିଡ଼ିଓ ତ କଣ୍ଟିନ୍ୟୁ ଅଛି, ଆପଣ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁ। ସ୍କିପ୍ କଲେ କିଛି ଜାଣିପାରିବେନି ବିରୀୟାନୀ କେମିତି ହେଉଛି, କେମିତି ଆମେ କ'ଣ ତାର ପ୍ରୋସେସଟା କ'ଣ ତ ଆପଣ ଜାଣିପାରିବେନି। ସ୍ପେଶାଲ ଆମର ଶଙ୍କର ଭାଇର ମାନେ ପ୍ରୋସେସଟା ଆପଣ କିଛି ବି ବୁଝିପାରିବେନି। ହେଲା, ମାନେ ଯେଉଁ ଆମେ ଗୋଳେଇକି ରଖିଥିଲେ ମ୍ୟାରିନେଟ୍ ହେଇକି ଦେଖନ୍ତୁ କେମିତି କଲରଫୁଲ୍ ଦେଖାଯାଉଛି। ଲେଗ୍ ପିସ୍ଟା ଆଜ୍ଞା ଦେଖନ୍ତୁ କେମିତି ସେ ଭିତରେ ପୁରା ଜଳିକି ଫୁଟିକି ବାହାରୁଛି। ଆଉ ଚାଲିଛି ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା, ପୁରା ଯେମିତି ସେ ପିସ୍ ଛାଡ଼ିଥିଲେ ଆମେ ସେମିତି ହିଁ ପିସ୍ ହିଁ ଅଛି। ଦେଖନ୍ତୁ, ପୁରା ମାନେ ମେଲ୍ଟ ହେଇନି। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବହୁତ ଦିନ ପରେ ଆମେ ବର୍ତ୍ତମାନ ରୁମ୍ରେ ମାନେ ଗୋଟେ ବିରୀୟାନୀ କରିବା ପାଇଁ ଯାଉଛୁ। ତ ବିରୀୟାନୀ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମେକ୍ କରିଥିଲି ଚିକେନ୍ ଗୋଳେଇବାଟା। ତ ଚିକେନଟି ବର୍ତ୍ତମାନ ଆମର ମ୍ୟାରିନେଟ୍ କରିକି ରଖିଦିଆଯାଇଛି ଅଲରେଡ଼ି। ୟାକୁ କିଛି ସମୟ କମ୍ ସେ କମ୍ 15 ମିନିଟ୍ ଖଣ୍ଡେ ରଖିବୁ, ତାପରେ ଯାଇକି ମାନେ ଆମେ ବିରୀୟାନୀରେ ପକାଇବୁ ଆଉ ବିରୀୟାନୀ ପାଇଁ ପ୍ରସ୍ତୁତ। ଆଉ ବିରୀୟାନୀ ପାଇଁ ଆମର ଅଲରେଡ଼ି ଭାତ ବସାଇବା ପାଇଁ ପାଣି ଅଲରେଡ଼ି ବସାଇ ଦିଆଗଲାଣି। ତ ଅଲରେଡ଼ି ପାଣି ବସିଛି, ବିରୀୟାନୀ ଚାଉଳ ପଡ଼ିବ ୟା ପରେ, ତାପରେ ଏଠୁ ବିରୀୟାନୀ ହେବ।
ଏଇଟା ଖରାପ ହେଇଗଲା।
ଆଉ ତାପରେ ବି ଆମର ଜଣେ ଆମ ରୁମ୍ରେ ବି ସାଗର ଭାଇ ବୋଲି ଜଣେ ଅଛନ୍ତି, ଆଉ ସିଏ ଭେଜ୍ ଖାଉଛନ୍ତି। ସିଏ ଆମର ଚିକେନ୍ ଫିକେନ୍ ସିଏ କିଛି ଛୁଉଁନାହାନ୍ତି। ତ ତାଙ୍କ ପାଇଁ ଅଲରେଡ଼ି ଛତୁ ଦେଖନ୍ତୁ ଆସିଛି, ଛତୁ ଚାଷ କରିକି ଆଣିକି ରଖାହେଇଛି ଏଇଟା। ଆଉ ଆଜି ସେ ଭେଜ୍ରେ ଖାଇବେ, ଆଉ ଆମ ପାଇଁ ଅଲରେଡ଼ି ଚିକେନ୍ ବିରୀୟାନୀ ଆଉ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ ଆମ ସହିତ ହେଲ୍ପ ଚାଲିଛି, ହେଲ୍ପ କରୁଛନ୍ତି କାହ୍ନା ଭାଇ। ପୁଦିନା ପତ୍ର ଦେଖନ୍ତୁ, ପୁଦିନା ପତ୍ର ବି ବର୍ତ୍ତମାନ ଆଣିକି ଆମେ ରେଡ଼ି କରିଦେଇଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲରେଡ଼ି 9ଟା। ତଥାପି ଆମେ ଆଜି ମାନେ ଦୃଢ଼ ମନରେ ବିଶ୍ୱାସରେ ଅଛୁ, ଆମର ମିସ୍ତ୍ରୀ ଯିଏକି ଶଙ୍କର ଭାଇ, ସେ ଆଜି ରେଡ଼ି କରିକି ଦେବେ, ଆମେ ଖାଇବୁ ବୋଲି ଅପେକ୍ଷାରେ ଅଛୁ। ଆଉ ଫେର୍ ବି ଆମେ ବହୁତ ହେଲ୍ପ କରୁଛୁ। ପିଆଜ ଅଲରେଡ଼ି କାଟି ଦିଆଯାଇଛି ଦେଖନ୍ତୁ। ଆଉ ତା ପାଇଁ ମସଲା ଦେଖାଇ ଅଲରେଡ଼ି ଆମର ଦେଖନ୍ତୁ ଟମାଟୋ ଆଉ ଲେମ୍ବୁ ଅଲରେଡ଼ି ପଡ଼ିବ ବୋଧେ, ଆଉ ଭାତରେ ପଡ଼ିବ ନା ଏଇଟା? ମିସ୍ତ୍ରୀ ମୋତେ କିଛି କହୁନାହାନ୍ତି, କାହିଁକିନା ମୁଁ ଶିଖିଦେବି ନା, ଶିଖିଦେଲା ଆଉ ୟାଙ୍କର ରୁଲ୍ଟା ରହିବନି, ସେଥିପାଇଁ ମୋତେ କିଛି କହୁନାହାନ୍ତି। ତ ଆଜ୍ଞା ଦେଖନ୍ତୁ, ଭିଡ଼ିଓ ତ ଏମିତି ଜାରି ରହିଥିବ, କିଛି ନା କିଛି ବି ମାନେ ଅନୁଭୂତି ଆମର ରହିବ। ତ ଏଇ ଭିଡ଼ିଓଟି ପ୍ଲିଜ୍ ମୁଁ କମ୍ ସେ କମ୍ 1000 ସବସ୍କ୍ରାଇବର ପାଇଁ ଟିକେ ଚେଷ୍ଟା। ଦେଖୁଛନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲକୁ, ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବି ଏଇ ଭିଡ଼ିଓଟି ମୋର ବି ଭଲ ଲାଗୁଛି, ଆପଣଙ୍କ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ, ଆଉ ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ।
ଲାଇକ୍ ମୋର ମୁଣ୍ଡ ତ କେମିତି ଦୁଇ ଶୋଇକି।
ତ ଆଜ୍ଞା ଆମର ଏକଡ଼ ବି ରୋଷେଇ ଚାଲିଛି ଆମର ବର୍ତ୍ତମାନ। ଏଇଠି ବି ଦେଖନ୍ତୁ, ଆମେ ଏତେ ଦୂରରେ ରହୁଛୁ, ତଥାପି କି ଆପଣମାନେ ଦେଖିପାରିବେ ଆମର ଦେଖନ୍ତୁ କେତେ ମାନେ ଭଗବାନ ଆମେ ରଖିଛୁ ରୁମ୍ରେ, ମୂର୍ତ୍ତି ମାତାଜୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ରଖାହେଇଛି। ଆଉ ବର୍ତ୍ତମାନ ଧୂପ ଦେବା ପାଇଁ ବି ଗଲେଣି, ପୂଜା ଚାଲିଛି ଆମର, ଆଉ ପୂଜା ବି ଅଛି। ଆଉ ସେଇ ସାଇଡ଼ରେ ଆମର ଚାଲିଥିଲା ବିରୀୟାନୀ ତ ଜାଣିଛ। ଆଉ ବର୍ତ୍ତମାନ ଏଇ ସାଇଡ଼ରେ ଆମର ରୁଟି ଚାଲିଛି, ଆଉ ରୁଟିର ପ୍ରସ୍ତୁତି ଚାଲିଛି। ରୁଟି ପ୍ରଥମ ଥର ପାଇଁ ଆମର ସାଗର ଭାଇ କରୁଛି। ବର୍ତ୍ତମାନ ରୁଟିର ମିସ୍ତ୍ରୀ ଆମର କୁନା ଭାଇ, ତ ସିଏ ଅଲରେଡ଼ି କରିଦେଇକିନା ଏଥିରେ ଫୁଲ୍ କରିଦେଇଛି। ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଆଜ୍ଞା, ଏଥିରେ ବର୍ତ୍ତମାନ ରୁଟି ପୁରା ଫୁଲ୍ ହେଇଛି। ଆଉ ବର୍ତ୍ତମାନ ସାଗର ଭାଇ ଫାର୍ଷ୍ଟ ଟାଇମ୍ ଟିକେ କରୁଛି, ଆଉ ଫୁଲିବାର ଯେଉଁ ଇଏଟା ରହୁଛି ଟିକେ କମିଯାଇଛି। ଆଉ ତ ଆଉ ଗୋଟେ ଅଲରେଡ଼ି ସେଇଟା ହେଇକି ଆଉ ଗୋଟେ ପକେଇଲେ। ଦେଖିବା, ମୁଁ ଫାର୍ଷ୍ଟ ଟାଇମ୍ ସାଗର ଭାଇ ବର୍ତ୍ତମାନ ଏଗୋଟେ ବନଉଛି। ଆଉ ହଁ, ଯେଉଁ ସାଗର ଭାଇ ସେକଡ଼େ କହୁଥିଲେ ମାନେ ଆଇଁଷ ଖାଇବେନି, ତାଙ୍କ ପାଇଁ ଛତୁ, ଇଏ ସେଇ ସାଗର ଭାଇ ରୁଟି କରେଇ ଦିଏ।
ହାତରେ ମୁଁ ବୁଲି ଦଉଛି।
ଚାଲିଛି ବର୍ତ୍ତମାନ ତାଙ୍କର ପ୍ରୋସେସରେ ଅଛି, ଦେଖିବା। ଆଉ ଆଜ୍ଞା ଆମର ସେପଟେ ଦୁଇଟା ରୁମ୍ ନା, ଏକଡ଼େ ବି ଦେଖନ୍ତୁ, ସେକଡ଼େ ଆପଣଙ୍କୁ ଭଗବାନ ଦେଖିଲେ, ଏକଡ଼େ ବି ଅଛନ୍ତି। ଦେଖନ୍ତୁ ଆମର ମା ଲକ୍ଷ୍ମୀ, ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ସମସ୍ତଙ୍କୁ ରଖାହେଇଛି, ପୂଜା କରାଯାଉଛି। ବାହାରେ ରହିଲେ ବି କ'ଣ, ଆମ ବାହାରେ ରହିଲେ ବି। ଆଉ ଦି ମିସ୍ତ୍ରୀ ଆମର ଏଇଠି ଅଛନ୍ତି ବର୍ତ୍ତମାନ। ରୁଟିର ହେଡ଼୍ ମିସ୍ତ୍ରୀ କିନ୍ତୁ ଆମର କୁନା ଭାଇ।
ପୋଡ଼ିଗଲାଣି।
କୁନା ଭାଇ ଜିତିର ହେଡ଼୍ ମିସ୍ତ୍ରୀ, ସିଏ ବନେଇବାର ଏକ୍ସପର୍ଟ, ବନେଇକି ପୁରା ରେଡ଼ି କରନ୍ତି। ଆଉ ରୁଟିଟା ସାଗର ଭାଇ ଆଜି ଫାର୍ଷ୍ଟ ଟାଇମ୍ ତାକୁ ସିଏ ବର୍ତ୍ତମାନ ଟ୍ରେନିଂ ଦେଉଛି, ଶିଖଉଛି ତାକୁ ଆଉ ସାଗର ଭାଇକି। ଆଉ କୁନା ଭାଇ ଆମର ସିଏ ଆଜି କହୁଛି କ'ଣ ଇଏ ବିରୀୟାନୀ ଖାଇବେନି, କ'ଣ ପ୍ରୋବ୍ଲେମ୍ ଅଛି ତାଙ୍କର? ଆଉ କ'ଣ ପାଇଁ ବିରୀୟାନୀ ଆଜି ଖାଇବନି କୁନା ଭାଇ?
ଏକ୍ସପିରିଏନ୍ସ ନାହିଁ ଯାଅ।
ତ ଆଜ୍ଞା ବର୍ତ୍ତମାନ ଦେଖନ୍ତୁ ଭାତ ହେବା ଉପରେ, ଆଉ ଚିକେନ୍ ଅଲରେଡ଼ି ପଡ଼ିଲା ଆଉ ବିରୀୟାନୀ ପାଇଁ। ଆଉ ଇଏ ଟିକେ ମାନେ କଷିକି ତାପରେ ଏଠୁ ରେଡ଼ି କରିନା ଏଥିରେ ବିରୀୟାନୀ ପକାହେବ ଆଉ ଦମ୍ ଦିଆହେବ। ଆଉ ଦେଖନ୍ତୁ, ମାନେ ଯେଉଁ ଆମେ ଯେଉଁ ଗୋଳେଇକି ରଖିଥିଲେ, ମ୍ୟାରିନେଟ୍ ହେଇକି ଦେଖନ୍ତୁ କେମିତି କଲରଫୁଲ୍ ଦେଖାଯାଉଛି। ୱାଓ, ଲେଗ୍ ପିସ୍ଟା ଆଜ୍ଞା ଦେଖନ୍ତୁ କେମିତି ସେ ଭିତରେ ପୁରା ଜଳିକି ଫୁଟିକି ବାହାରୁଛି ସେଇଟା। ଆଉ ଚାଲିଛି ବର୍ତ୍ତମାନ ମେକିଂ ଚାଲିଛି। ଆମର ଶଙ୍କର ଭାଇ ଆଡ଼ କରୁଛି। ଦେଖିବା ଆଜି ଆମକୁ କେମିତି ଦେବେ। ସିଏ ମୋତେ କହୁଥିଲେ ରୋଷେଇ କରିବା, କିନ୍ତୁ ମୁଁ କଲିନି, ସିଏ ବର୍ତ୍ତମାନ କରୁଛି। ଆଉ ଦେଖିବା ଆଜି କେମିତି ହେଉଛି ରୋଷେଇଟା। ମୋର ବିଶ୍ୱାସ ପୁରା ବହୁତ ଭଲ ହେବ, ଟେଷ୍ଟ ବି ରହିବ। ଆଉ ଏକଡ଼ ଅନ୍ତର୍ଯାମୀ ଭାଇ ଆମର।
ଭାତ ହା ଉପରେ ଅଛି।
ହଁ, ଭାତ ହେବା ପରେ ସେ ବି ବର୍ତ୍ତମାନ ପୁରା ମାନେ ଖାଇବା ପାଇଁ ଆଉ ଅପେକ୍ଷାରେ ପୁରା ନାହାନ୍ତି। ଆଉ ୟା ପରେ କିଛି ସମୟ ୟାକୁ ବସେଇକି ସିଝି ସାରିଲା ପରେ ଦେଖିବା। ଆଉ ଭିଡ଼ିଓ ତ କଣ୍ଟିନ୍ୟୁ ଅଛି, ଆପଣ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁ। ସ୍କିପ୍ କଲେ କିଛି ଜାଣିପାରିବେନି ବିରିୟାନୀ କେମିତି ହେଉଛି, କେମିତି ଆମେ କ'ଣ ତାର ପ୍ରୋସେସଟା କ'ଣ ତ ଆପଣ ଜାଣିପାରିବେନି। ସ୍ପେଶାଲ ଆମର ଶଙ୍କର ଭାଇର ମାନେ ପ୍ରୋସେସଟା ଆପଣ କିଛି ବି ବୁଝିପାରିବେନି ହେଲା।
କଲର ହେଇସାରିଲା ପରେ ଦେଖିବା।
ତ ବିରିୟାନୀର ରାଇସ୍ ଆମର ଚାଉଳ ଅଲରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ପାଣି ତାର ଇଏ କରିଦେବା, ଛାଡ଼ିଦେବା। ଆଉ ଚାଲିଛି ଘଣ୍ଟା ଘଣ୍ଟି ପ୍ରୋସେସ୍ ଚାଲୁଛି, ଜାରି ଅଛି। ୱାଓ, ପିସ୍ଟା, ଲେଗ୍ ପିସ୍ଟା ଆଜ୍ଞା ପୁରା ଫୁଟିକି ବାହାରୁଛି। ଏବେଠୁ ଦେଖିବା ଲୋଭ ଲାଗିଲାଣି, ଆଉ କ'ଣ ଖାଇବା କ'ଣ ଆଉ। ବର୍ତ୍ତମାନ ଟିକେ ବସି ସାରୁ, ଆପଣଙ୍କୁ ତାପରେ ନେକ୍ସଟ ଟାଇମ୍ ଦେଖେଇବି ଆଉ ପ୍ରୋସେସଟା।
ଚିକେନ ଦେଖାଅ।
ହଁ, ଚିକେନଟା ଟିକେ ପୁରା ଇଏ ହେଇଯାଉ, ସିଝିଯାଉ, ତାପରେ ଆଉ ଥରେ ମୁଁ ଆପଣଙ୍କୁ ପ୍ରୋସେସ୍ କରିକି ଦେଖାଉଛି। ଆଉ ତ ଅଲରେଡ଼ି ଆଜ୍ଞା ଆମର ବର୍ତ୍ତମାନ ଦେଖନ୍ତୁ ଦହି ପଡ଼ିଛି, ଧନିଆ ପତ୍ର, ପୁଦିନା ପତ୍ର ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ତାର ଯେଉଁ ଦହିଟା ପଡ଼ିଛି ଆଜ୍ଞା, ତାର କଲର୍ଟା ଏଇଭଳିଆ ଟିକେ ହ୍ୱାଇଟ୍ ରହିଛି। ଆଉ ଏମିତି ନର୍ମାଲ୍ ଚିକେନ୍ କଲେ ଆମର କ'ଣ ଟିକେ ରେଡ଼୍ ଟାଇପ୍ର ରୁହେ, କିନ୍ତୁ ଏଇଟା ଦହିଟା ପଡ଼ିଛି ବୋଲି ସେଥିପାଇଁ ଟିକେ ଧଳା ଅଛି। ଆଉ ଆମର ଯେଉଁ ବିରିୟାନୀ ଚାଉଳ ତା ଉପରେ ପଡ଼ିବା ପାଇଁ ଦେଖନ୍ତୁ ପିଆଜର ତିଆରି ଦେଖନ୍ତୁ, ରେଡ଼୍ କଲର୍ କରାହେଉଛି ତାକୁ। ବର୍ତ୍ତମାନ ରେଡ଼୍ କଲର୍ ହେବ, ତା ଉପରେ ଯେଉଁ ଭାତର ଲେୟାର ମଝିରେ ପିସ୍ ପିସ୍ ରହିବ, ପଡ଼ିବ। ଆଉ ବର୍ତ୍ତମାନ ତାର ପ୍ରୋସେସ୍ ଜାରି ଅଛି। ଆଉ କିନ୍ତୁ ଆଜ୍ଞା ଇଏ ଗୋଟେ ରୁମ୍ରେ ହେଲା ରୋଷେଇ ବିରିୟାନୀ, ଆଉ ବାହାରେ ଗୋଟେ କରିବେ ଦେଖନ୍ତୁ, ମାନେ ଥିବ ଗଛପତ୍ର ଥିବ ଆଉ ଆମର ନେଚର୍ ଥିବ, ତା ଭିତରେ କରିବେ ଗୋଟେ ମଜା ଅଲଗା ଆଜ୍ଞା। କିନ୍ତୁ ଏଇଠିର ମଜା ଟିକେ ତାଠୁ ଟିକେ କମ୍, କିନ୍ତୁ ଫେର୍ ବି ଏନ୍ଜୟ। ଆଉ ଆମର ଶଙ୍କର ଭାଇ ଜାରି ରଖିଛନ୍ତି ରୋଷେଇଟିକି। ଆଉ ଆମର ଯେଉଁ ବିରିୟାନୀ ଚାଉଳ ତାର ଭାତ ବର୍ତ୍ତମାନ ରେଡ଼ି, ତ ଖାଲି ସିଏ ପଡ଼ିବ ଆମର। ଆଉ ଜଷ୍ଟ ଚିକେନ୍ ହେଇଗଲା ପରେ ତାପରେ ଲେୟାର କରିକି ଦିଆହେବ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ରାଇସ୍, ଦେଖନ୍ତୁ ପିସ୍ ଦେଖନ୍ତୁ ଆମ ରାଇସ୍ର। ୱାଓ, ଚିକେନର କଲର୍ ଆଜ୍ଞା ଧୀରେ ଧୀରେ ବାହାରିବାକୁ ଆସିଲାଣି। ଦେଖନ୍ତୁ, ଚିକେନର କଲର୍ ହିଁ ବାହାରିବାକୁ ଆସିଲାଣି ଦେଖନ୍ତୁ। ଆଉ ପିଆଜ ଆମର ପକାଇବା ପାଇଁ ଅଲରେଡ଼ି ଭାତରେ ପୁରା ରେଡ଼ି। ଦେଖନ୍ତୁ, ପିଆଜ ବି ପୁରା କଲରଫୁଲ୍ ଅଛି। ତ ଅଲରେଡ଼ି ଆଜ୍ଞା ଆମର ବର୍ତ୍ତମାନ ବିରିୟାନୀ ଲେୟାର ଦେବା ପାଇଁ ରେଡ଼ି। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଲେୟାର ଦେବା ପାଇଁ ଦେଖନ୍ତୁ। ଆଉ ଲେୟାର ଦେବା ପାଇଁ ବି ଆମର ସେଇ ଶଙ୍କର ଭାଇ ଆମର ଦେଖନ୍ତୁ, ସ୍ମାଇଲ୍ ଟିକେ ନାହିଁ, କ'ଣ ପାଇଁ?
ସ୍ମାଇଲ୍ କରିବାକୁ ଟାଇମ୍ ଅଛି।
ଚାଲିଛି। ଆଉ ଶଙ୍କର ଭାଇ ଥିଲେ ଆମର ଟେନସନ୍ ନାହିଁ, ରୋଷେଇର ପ୍ରୋବ୍ଲେମ୍ କିଛି ନାହିଁ। ତାକୁ ଟିକେ ହେଲ୍ପ କରିବେ, ସେ ପୁରା ରେଡ଼ି କରିନା ଛାଡ଼ିଦେବେ। ଦେଖନ୍ତୁ, ଲେୟାର ଚାଲିଲା ବର୍ତ୍ତମାନ। ଚିକେନ୍ ଦିଆହେଲା, ଚିକେନ୍ ପରେ ଚାଉଳ ଦିଆହେବ। ଆଉ ଭାତ ରହୁଛି, ଭାତଟା ଦେଲେ ସେ ଅଲରେଡ଼ି ତାର ଉପରକୁ ଆସିବ। ଆଉ ତ ଅଲରେଡ଼ି ଗୋଟେ ଲେୟାର ପଡ଼ିଗଲା ଆଜ୍ଞା। ତାର ବାଷ୍ପ ଯେଉଁ ଆସିଛି, ମୋ କ୍ୟାମେରାର ପୁରା ଇଏଟା ଦେଖନ୍ତୁ ବ୍ଲର୍ ହେଇଯାଉଛି, ଦେଖାଯାଉନି କିଛି। ଗୋଟେ ଲେୟାର, ଦୁଇଟା ଲେୟାର ହେଇଯିବ ଆମର ବୋଧେ ନା?
ଦୁଇଟାରେ ପୁରା ଫୁଲ୍।
ଦୁଇଟା ଲେୟାରରେ ପୁରା ଫୁଲ୍ ହେଇଯିବ ଆଜ୍ଞା, ଯେତିକି ଅଛି ଆମର।
ତା ପାଇଁ ପୋଦିନା ପତ୍ର, ଧନିଆ ପତ୍ର କାଟିକି ରେଡ଼ି କରାହେଇଛି। ଆଉ ତା ସହିତ ଏରକମ ମେଥି ନା କସ୍ତୁରୀର ଟିକେ ଗୁଣ୍ଡ ବି ପଡ଼ୁଛି। ଆଉ ତାପରେ ବିରିୟାନୀ ପାଉଡ଼ର ଟିକେ ଟିକେ ପଡ଼ିବ, ନହେଲେ ତାର ମଜାଟା ଆସିବନି, ବାସ୍ନାଟା ଆସିବନି ନହେଲେ ଆଜ୍ଞା। ଆଉ ତାପରେ ପଡ଼ିଗଲା ଦେଖନ୍ତୁ ଇଏ ଧନିଆ ପତ୍ର, ଆମର ପୁଦିନା ପତ୍ର ଲେୟାର।
ପିଆଜ ଆଣ।
ପିଆଜ ବି ଅଛି।
ପିଆଜ ଭଜା।
ଆଉ ଯେଉଁ ପିଆଜ କରାହେଇଥିଲା ଚେରି ଟାଇପ୍ର, ସେଇଟା ବର୍ତ୍ତମାନ ପଡ଼ିବ ଦେଖନ୍ତୁ ୟା ଉପରେ। ଆଉ ୱାଓ, ଦେଖନ୍ତୁ କେମିତି କଲରଫୁଲ୍ ଦେଖାଯାଉଛି। ଆଉ ଆମର ଦେଖନ୍ତୁ ଆଜ୍ଞା, ଆମର ଯେତେବେଳେ ଆମ ରୋଷେଇ ବି କଲେ ଶଙ୍କର ଭାଇ ଆମର, କିନ୍ତୁ ସେ କଲର୍ ପକାଉନାହାନ୍ତି। ଏଇଟା ଗୋଟେ ଭଲ ଲାଗିଲା। ଆମ ହୋଟେଲକୁ ଯିବ ଦେଖନ୍ତୁ ଆଜ୍ଞା, ପୁରା ହୋଟେଲରେ ପୁରା ଭେରାଇଟି ଭେରାଇଟି କଲର୍ ରହୁଛି ତାର, ଯେଉଁ ଗ୍ରୀନ୍ ରହୁଛି, ରେଡ଼୍ ରହୁଛି। ଆମର ସେମିତି କିଛି ନାହିଁ, ଆମର ପୁରା ନର୍ମାଲ୍। ଦେଖନ୍ତୁ ଘରେ ଯେମିତି ବନାନ୍ତି ପୁରା ଦେଶୀ, ସେଇଭଳିଆ ଦେଶୀ ପୁରା ଆଇଟମ୍ଟା ହେଇଛି। ଟୋଟାଲ୍ କଲର୍ ନାହିଁ, ଭାତରେ କଲର୍ ନାହିଁ, ଚିକେନରେ କଲର୍ ନାହିଁ, କେଉଁଠି କଲର୍ ନାହିଁ, ନର୍ମାଲ୍ ହେଇଛି। ପ୍ରୋସେସ୍ ଦେଖିକି ତ ଆଉ ରହି ହେଉନି, ଆଉ କ'ଣ କରିବା ଆଜ୍ଞା। ଆଉ ଗୋଟେ ଲେୟାର ପଡ଼ିଗଲା, ଗୋଟେ ଲେୟାର ଗଲା, ଆଉ ଟିକେ ଗୋଟେ ଲେୟାର ପଡ଼ିଲା। ଆଉ
ଫାଷ୍ଟ ହଉଛି।
ସେକେଣ୍ଡ ଲେୟାର ପଡ଼ିଗଲା। ଆଉ ୟାପରେ ଟିକେ ବିରିୟାନୀ ପାଉଡ଼ର ଫ୍ଲେଭର ପାଇଁ ପଡ଼ିଯିବ।
ନବନି କି ଏଟା ଫ୍ଲେଭର ପାଇଁ ପକେଇବ?
ଟିକେ ଫ୍ଲେଭର ହେବ ନା, କସ୍ତୁରୀ ମେଥିଟା ଆଜ୍ଞା ପଡ଼ିବ ତାର। ଏଇ ଫ୍ଲେଭରଟା ପଡ଼ିଲେ ବି ବାସ୍ନାଟା ଟିକେ ଅଲଗା ଟାଇପ୍ର ଆସିବ। ୟା ପରେ ଦମ୍ ଦିଆ ହଉ, ଦମ୍ ଦିଆ ହେଇସାରିଲା ପରେ ଦେଖିବା। ଆଉ
ଲୁଣ କେମିତି ଲାଗିବ କିଏ କହିବ?
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ବିରିୟାନୀ। ଅଲରେଡ଼ି ପ୍ରସ୍ତୁତ ଅଧା ହେଇଛି କାମ, ଆହୁରି ଅଧା ଅଛି ବାକି ଆଜ୍ଞା। ୟାକୁ ମାନେ ଘୋଡ଼େଇକି ବର୍ତ୍ତମାନ ଇଏ ଦିଆହେବ ନା, ଦମ୍ ଦିଆହେବ, ନହେଲେ ତାର ଫ୍ଲେଭରଟା ଆସିବନି, ଯେଉଁ ବାସ୍ନାଟା ରହେ ନା, ସେ ବାସ୍ନାଟା ହିଁ ଆସିବନି। ଲାଷ୍ଟ ଲେୟାର ଏଇଟା ଆଜ୍ଞା ଆମର। ଦମ୍ ଦେବା ପାଇଁ ଛାଡ଼ି ଦିଆହେଲା କିଛି ସମୟ ପାଇଁ।
ରୋଷେଇ କରିବାକୁ ଇଚ୍ଛା ହଉନି ଆଜ୍ଞା।
ତ ଆଜ୍ଞା ବର୍ତ୍ତମାନ ଆମର ବିରିୟାନୀ ରେଡ଼ି ହେଇଛି, ଆମେ ବାଢ଼ିବା ପାଇଁ ରେଡ଼ି ହେଇଗଲୁଣି। ବହୁତ ମୁଣ୍ଡ ଖରାପ ହେଇଗଲାଣି ଖାଇବା ପାଇଁ, ସିଚୁଏସନ୍ ବହୁତ ଖରାପ, ରାତି ବହୁତ ଅନେକ ହେଇଗଲାଣି।
ରାତି 12 ବାଜିଗଲା। ଅନେକ ହେଇଗଲାନି।
ଟାଇମ୍ ଅଲରେଡ଼ି ଆପଣଙ୍କୁ ଦେଖେଇ ଦେଉଛି ମୁଁ। ଗୋଟେ ସାଙ୍ଗର ଆଇଫୋନ୍ ଅଛି ପୁରା ଦେଖନ୍ତୁ, ସେଇ ଆମର ସେଇ ମିସ୍ତ୍ରୀର, ଆମର ଶଙ୍କର ଭାଇର ଅଛି ଆଉ ଏଇ ଆଇଫୋନ୍ଟା, କିନ୍ତୁ ତାର ଟାଇମ୍ ଦେଖନ୍ତୁ, ବାବାରେ କେତେ ଦେଖ ହେଇଗଲାଣି ଟାଇମ୍।
ଏ ନା ନା।
11ଟା, ବାପରେ 11:48 ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ହଉ ଠିକ୍ ଅଛି, ଏବେ ବାଢ଼ାବୁଢ଼ି ପ୍ରୋଗ୍ରାମ ଟିକେ ଜାରି ରହୁ। ଖାଇବା ପାଇଁ ଆମେ ବର୍ତ୍ତମାନ ଷ୍ଟାର୍ଟ କଲୁଣି। ଆଉ ଖାଇବାରେ ବିଜି ଅଛି ଅନ୍ତର୍ଯାମୀ ଭାଇ।
ଆମେ ଖାଇବାରେ ବିଜି ଅଛି।
ଏବେ ତାଙ୍କର ଏଇଟା ଲାଷ୍ଟ ବିରିୟାନୀ, ୟା ପରେ ତାଙ୍କର ବାହାଘର ଅଛି ହେଲା।
ତାଙ୍କେ ଦେବେ ବାହାରକୁ ଆଉ।
ବାହାଘର ଭୋଜିଟା ତାଙ୍କର ଖାଇବା ଯାଇକିନା ଆମେ ଆଉ ବ୍ରହ୍ମପୁରରେ।
ବାହାରକୁ ନାଇଁ, ତାଙ୍କେ ଦେବେ।
ହଁ, ବାହାଘର ଭୋଜି ଗୋଟେ ଏଠି ଆୟୋଜନ ହବ, ତାପରେ ଏଠୁ ଇଏ କରିବା ଆଉ।
ନାଇଁ, କଲର ନାହିଁ, ମୁଁ ବିରିୟାନୀ ମୋର କଲର।
ତ ବର୍ତ୍ତମାନ ଆମେ ବିରିୟାନୀକୁ ଉପଭୋଗ କରିବୁ।
ମେଲ୍ଟ କରୁଛି, ମେଲ୍ଟ।
ଶଙ୍କର ଭାଇ ଆଉ ହଁ କାହ୍ନା ଭାଇ, କାହ୍ନା ଭାଇ ବର୍ତ୍ତମାନ ଏନ୍ଜୟ କରିବେ।
ହଁ, ଲାଗୁ
ଆଉ ଏଆଡ଼େ ସାଗର ଭାଇ, ସେ ତ ଭେଜ୍ ଖାଉଛନ୍ତି। ମିସ୍ତ୍ରୀ ବୋଲି ଆମର ଲେଗ୍ ପିସ୍ଟା କିନ୍ତୁ ବାଢ଼ିଆ ନେଇଛି, ଦେଖନ୍ତୁ ଟିକେ।
ସେଟା ଜାଣୁ ସେ
ହେଁ, ତ ବର୍ତ୍ତମାନ ବାଡ଼ା ବୁଡ଼ି ଚାଲିଲାଣି ଅଲରେଡ଼ି ଦେଖନ୍ତୁ ଆଜ୍ଞା। ଏଇଟା ଆପଣ ଦେଖିବେ କିନ୍ତୁ ଆପଣଙ୍କୁ ଆଖିକି ଖରାପ ଲାଗିବ, କିନ୍ତୁ ପେଟକୁ ଆମର ଭଲ। କ'ଣ ପାଇଁ କହିଲ? କଲର୍ ନାହିଁ, କିଛି ନାହିଁ। ଆପଣ ଦୋକାନକୁ ଯିବେ, ତାକୁ ଦେବେ କେତେ 300 ଟଙ୍କା ଫିସ୍ ଦେବେ, ତାର କଲର୍ ରହିବ ପୁରା ଗ୍ରୀନ୍, ରେଡ଼୍ ଏଇସବୁ ରହିବ। କିନ୍ତୁ ୟାର ଦେଖନ୍ତୁ କଲର୍ ପୁରା ଆଜ୍ଞା ଦେଶୀ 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 ବିରିୟାନୀ ଆଜ୍ଞା ଦେଖନ୍ତୁ।
ଦେଶୀ ବିରିୟାନୀ।
ଆଉ ଏଇଟା ଦହିଟା ଆମର ଅଛି, ତାପରେ ସିଆଡ଼େ ଅଛି ଆମର ରାଇତା ଗୋଟେ, ଆଉ ରାଇତାଟା ଆଣିବା। ଆଉ
ପିଓର ଦେଶୀ ବିରିୟାନୀ ନା?
ଏ ପିଓର ଦେଶୀ ବିରିୟାନୀ ବା, ପିଓର ଦେଶୀ ବିରିୟାନୀ।
ମାନେ ଖାଇଲେ ହାତ ଛାଡ଼ିବ।
ହଁ, ଆମର ଅନ୍ତର୍ଯାମୀ ଭାଇ କହୁଛି ଖାଇଲେ ହାତ ଚାଟି ଚାଟି ଖାଇବ। ସେ ଦେଖନ୍ତୁ ଖାଇଲେଣି, ଆମେ ଆରମ୍ଭ କରିନୁ, ସେ ଖାଇଲେଣି। ତ ଆଜ୍ଞା ଚାଲନ୍ତୁ ଦେଖିବା ବିରିୟାନୀ କେମିତି ହେଇଛି, ତାର ଟେଷ୍ଟ ନେବା।
ଦେଖନ୍ତୁ ପିସ୍, ଦେଖନ୍ତୁ ଆଜ୍ଞା, ପୁରା ଯେମିତି ସେ ପିସ୍ ଛାଡ଼ିଥିଲେ ଆମେ ସେମିତି ହିଁ ପିସ୍ ହିଁ ଅଛି। ଦେଖନ୍ତୁ, ପୁରା ମାନେ ମେଲ୍ଟ ହେଇନି। ଆପଣ ଖାଇବା, ତାପରେ ଆପଣଙ୍କୁ ରିଭ୍ୟୁ ଦେବା। ୱାଓ, ଜବରଦସ୍ତ ଭାଇ। ଆମର ବନେଇଛି ମାନେ ଦେଖନ୍ତୁ, ପୁରା ଜବରଦସ୍ତ ହିଁ ବନେଇଛି। ତ ପ୍ଲିଜ୍ ପିସ୍ ଆପଣ ପୁରା ଜବରଦସ୍ତ ଅଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଭିଡ଼ିଓଟି ଏଇଠି କ୍ଲୋଜ୍ କରୁଛି, କାହିଁକିନା ବହୁତ ଟାଇମ୍ ହେଇଗଲାଣି, ଆପଣଙ୍କୁ ବୋର୍ ହିଁ ଲାଗିବ। ସ୍କିପ୍ କରନ୍ତୁନି, ଭଲରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେଫ୍ ରୁହନ୍ତୁ। ମୋର ବିଶ୍ୱାସ ଆପଣ ନିହାତି ସପୋର୍ଟ କରିବେ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କମ୍ ସେ କମ୍ 1000 ସବସ୍କ୍ରାଇବର, ପ୍ଲିଜ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନିହାତି ମୁଁ ଦେବି।